ସାୟନ, ଏ ସାୟନ, ସାୟନ, ଏ ବାବୁ ସାୟୁନ, ସ୍କୁଲ ଯିବୁନି କି? ସାୟନ, ସ୍କୁଲ ଯିବୁନି? ହଁ ବେଟୁ, ଏ ବେଟୁ, ଏଇ ଏ ବାବୁ, କାଇଁ କାଇଁ, wake up, wake up Sayan. School ଯିବୁ ନା ନାଇଁ ସାୟନ? ଏଇ ସାୟୁନ, ଉଠ, 7 o'clock ହେଇଗଲାଣି। ଏ ବେଟୁ, ଉଠ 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 ଉଠ। ଆପଲି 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 ଆପଲି, କାଇଁ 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 କାଇଁ। Good morning ଡୁଡୁଲ। ହୁଁ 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 ଆରେ ବା, ଗୁଡ୍ ବୟ। ଆଉ ଥରେ ଏଇଠି ଶୋଇପଡ଼ିଲା, ଆଉ ଥରେ ଯାଇକି ସେଇଠି ଶୋଇଲା। ହେ, କ'ଣ ନେବୁ ଟିଫିନ୍? ହଁ, ଜୋର ସେ କହ। Bread jam, okay. Hello friends, good morning, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନେ ଦେଖୁଛନ୍ତି, ଆମ ଘରେ ଜଣେ ଦିଦି ସବୁ ବାସନ ହେଲା ନେଉଛନ୍ତି, ଘର ପୋଛୁଛନ୍ତି। ତ ହଁ, ମୋତେ ଜଣେ ନୂଆ ହାଉସ୍ ହେଲ୍ପର୍ ମିଳିଯାଇଛନ୍ତି। ମୋର ଗୋଟେ ବହୁତ ହି ବଡ଼ ଟେନସନ୍ ଯାଇଛି। ଦିଦି ପୋଛା ପୋଛି, ବାସନ ଏସବୁ କରିଦେଉଛନ୍ତି। ଏବେ 2 ଦିନ ହେଲା ସେ ଜଏନ୍ କରିଛନ୍ତି। ବଟ୍ ଗୋଟେ ବହୁତ ମୋତେ ରିଲାକ୍ସ ଫିଲ୍ ହେଉଛି, ଟିକେ କାମ କମିଯାଉଛି, ତ ବହୁତ ଖୁସି ଲାଗୁଛି।
ଗଲେ ସେଇଟା ଖୁସି। ପଇସା ହଉ ନ ହଉ।
ହଁ।
ରେଡ଼ି କରିଛୁ ମେସିନ୍?
ଆଜ୍ଞା।
ମୁଠା କର, ମୁଠା କର।
ଜୟ ଶ୍ରୀରାମ।
ବାବାର ଟିକେ ଟେଷ୍ଟ କରି ଅଙ୍କଲ।
ହଁ, ବାବା ନେବା ନା ବ୍ଲଡଟା?
ହଁ।
ଖାଇବୁନି?
ଖାଇଲେ ହେଲେ ଟେଷ୍ଟ ହବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ କେମିତି ହସୁଛନ୍ତି ଦେଖୁନ।
ଡର ଲାଗୁନି ହେଲେ।
ହଁ।
ସେ ଛୁଞ୍ଚି ଦେଖିଲେ ଡର ଲାଗୁଛି।
ହଁ ପରା।
ଆହୁରି ମୁଁ ବାଛି ବାଛି ଗୋଟେ ଆଣୁଛି ମା ସବୁଠୁ।
103 ହବ।
176।
ହଁ।
176।
ଆଉ କ'ଣ ବଢ଼ିଲା କିଛି? କ'ଣ ବଢ଼ିଲାନି?
ସେମ୍ ତ ଥିଲା ନା, ମେଡ଼ିସିନ ସେମ୍ ଅଛି, ସବୁ ସେମ୍ ଅଛି।
ହଁ ପରା। ସେଇ ଯନ୍ତ୍ରଟା ସେଟା ପରା।
ହଁ।
ତାଙ୍କର କ'ଣ ଦେଖିବ, ଭୁଲ ଥିବ ବୋଲେ ଆମର ଜଣା ପଡ଼ିବ।
ସେମ୍ ଥିବ।
ଖାଲି 76 କୋଉଠି, 176 କୋଉଠି?
ହଁ।
ହେଲା, ହାତ ହେଇଯିବ।
ତ ଏଇଠି ବାବା ଆଉ ମୁଁ ବସିକି ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଦେଖୁଛୁ। ବାବା ମୋତେ ଡାକି ଆଣିଲେ କି ବସ ଦେଖ ଏଇଟା, ଆଉ ନେକ୍ସଟ ମାନେ ଏଇ ଜିନିଷଟା ଆଉ ଦେଖିପାରିବନି, ତ ବହୁତ ଜିନିଷ ଶିଖିବ ଏଇଟାରେ ଦେଖ।
पूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
सदा अपनी पूरी योग्यता से
तथा अपनी पूरी योग्यता से
संविधान और विधि का
संविधान और विधि का
परिरक्षण, संरक्षण और प्रतिरक्षण करूंगी।
परिरक्षण, संरक्षण और प्रतिरक्षण करूंगी।
और मैं भारत की जनता की सेवा
और मैं भारत की जनता की सेवा
और कल्याण में निरत रहूंगी।
और कल्याण में निरत रहूंगी।
ହେଇଗଲା।
ଏଠି ମୁଁ ଦେଖି ସାରିଲି ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ। ତାପରେ ଆସିଗଲି କିଚେନକୁ ରୋଷେଇ ପାଇଁ। ତ ବାବା ଆଣିଥିଲେ ପଶାରୁଣୀ ପତ୍ର। ଆଜି ହେବ ପଶାରୁଣୀ ପତ୍ର ସୁପ୍। ମାନେ ଏଇଟା ପଶାରୁଣୀ ପତ୍ରଟା, ପଶାରୁଣୀ ପତ୍ରର ସୁପ୍ ପିଇଲେ ଦେହ ପାଇଁ ବହୁତ ଭଲ। ଆଣ୍ଠୁଗଣ୍ଠି କଟା ବି ବହୁତ ଭଲ ଲାଗେ, ମାନେ ଆଣ୍ଠୁଗଣ୍ଠି ପାଇଁ ବି ବହୁତ ଭଲ। ତ ମୁଁ ତାକୁ ସଫା କରିକି ଆସିଗଲି ଏଇଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ପତ୍ରଟାକୁ ଗ୍ରାଇଣ୍ଡିଙ୍ଗ କରୁଛି। ତ ହେଇଗଲା ମୋର ଏଇଠି ଗ୍ରାଇଣ୍ଡିଙ୍ଗ। ତାପରେ ମୁଁ ମାନେ ସୁପ୍ ପାଇଁ ତାର ମସଲା ବି ବାଟି ଦେଇଛି। ସୋରିଷ ମସଲା ଦେଇକି ମୁଁ ପଶାରୁଣୀ ପତ୍ର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ପଶାରୁଣୀ ସୁପ୍। ତ ଏଇଠି ଗ୍ୟାସ୍ ଲଗେଇ ଦେଇଛି, ଏପଟ ସାଇଡ଼୍ ବସେଇ ଦେଇଛି ମୁନିକା ସିଝା। ତ କଡ଼େଇ ବସେଇଦେଲି ମୁଁ ପଶାରୁଣୀ ସୁପ୍ ପାଇଁ। ତେଲ ଟିକେ ଏଥିରେ ବେଶୀ ନେବାକୁ ପଡ଼େ, କାହିଁକିନା ପତ୍ରଟାକୁ ଭାଜିବାକୁ ଟିକେ ବେଶୀ ତେଲ ଦରକାର। ତ ମୁଁ ତେଲ ଦେଇକି ସେଇଥିରେ ସୋରିଷ ପକାଇଦେଲି। ସୋରିଷ ପରେ ଜିରା ପକାଇ ଦେଇଛି। ଜିରା ପରେ ବାଟିଥିବା ପତ୍ରକୁ ପକାଇ ଦେଇଛି। ପୁରା ମାନେ ଯାହା ଯେମିତି ବାଟିଥିଲି ସବୁ ପକାଇ ଦେଇଛି। ତାକୁ ବସିକି ଭାଜୁଛି ପତ୍ରକୁ। ଶୁଖିଲା, ମାନେ ଯେତିକି ପାଣି ଥିବ, ପତ୍ରଟା ଯେତେ ଶୁଖିଲା ବାଟିବେ ସେତେ ଭଲ। ତ ଏଇଠି ମୁଁ ତ ଏମିତି ବାଟିଛି, ଦେଖନ୍ତୁ। ତାକୁ ଭାଜି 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 ପୁରା ତାର ଯେମିତି ର ସ୍ମେଲଟା ଯିବ ସେ ପର୍ଯ୍ୟନ୍ତ ଭାଜିବା। ଆଉ ଟିକେ ଶୁଖିଲା ବି ହେବ। ତ ଏଇଠି ଭାଜିକି ମୁଁ ଘୋଡ଼େଇ ଦେଇଛି। ସେଥିରେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିବି। ମାନେ ଟିକେ ଯାହାକୁ ଯେତିକି ରାଗ ଦରକାର ଥିବ, ଏଇଟା ଟିକେ ରାଗ ହେଲେ ହିଁ। ତ ମୁଁ ଏଠି ଲୁଣ, ଲଙ୍କା, ହଳଦୀ ସବୁ ପକାଇଦେଲି, ରେଡ଼ି ହେଇଗଲା। ଏଠି ମସଲା ବି ପକାଇଦେଲି, ସୋରିଷ, ଯେଉଁ ସୋରିଷ ମୁଁ ବାଟିଥିଲି ଦେଇକି ମୁଁ ତାକୁ ଭଲସେ ଟିକେ ଘାଣ୍ଟିବି। ଆଉ ଟିକେ ଭାଜିଲା ଭଳିଆ ଆଉ ଟିକେ ଭାଜିଦେବି। ତାପରେ ଆକୁ ପାଣି ଦେଇକି ଘୋଡ଼େଇ ଦେବି। ତ ଏଇଠି ଫୁଟିଗଲା ପାଣି ଟିକେ, ଏଥିରେ ମୁଁ ବାଇଗଣ ପକାଇଦେଲି, ତା ସହିତ 3ଟା ଆମ୍ବୁଲ ପକାଇଦେଲି। ମାନେ ରାଗ, ଖଟା, ଲୁଣ ପୁରା ଭଲ, ମାନେ ପରଫେକ୍ଟ ହେବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ତ ତାପରେ ମୁଁ ଏଇଠି ବସେଇଦେଲି ଖଡ଼ା ତରକାରୀ। ଚଣା, ଆଳୁ, ବାଇଗଣ, ମୁନିକା, ନାଇଁ, ମୁନିକା ପକେଇନି। ଚଣା, ଆଳୁ, ବାଇଗଣ, ମୂଳା ଆଉ ଖଡ଼ା ସବୁ ପକେଇକି ମୁଁ ଗୋଟେ ତରକାରୀ କରିବି ସୋରିଷ ବାଟଣ ହିଁ ଦେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର ପୁରା ପଶାରୁଣୀ ସୁପ୍ ହେଇଯାଇଛି। ବାଇଗଣ ଗୁଡ଼ାକ ସିଝି ଯାଇଛି। ତ ମୁଁ ଆକୁ ପୁରା ଭଲସେ ଟିକେ ଘାଣ୍ଟି ଦେଇକି ହେଇଗଲାଣି, ମାନେ ପ୍ରାୟ ପ୍ରାୟ ହେଇଗଲାଣି। ଏଥର ମୁଁ ଆକୁ ବନ୍ଦ କରିଦେବି। ବାଇଗଣ ଟିକେ ତ ମୁଁ ମ୍ୟାସ୍ କରିଦେଉଛି। ତ ଏଇଠି ମୁନିକା ଭଜା ବି ହେଇଗଲା ଆଉ ତରକାରୀ ବି, ଖଡ଼ା ତରକାରୀ ବି ବସିଛି। ଖଡ଼ା ତରକାରୀଟା ଟିକେ ଭଲସେ ଘାଣ୍ଟି ଦେଉଛି। ହେଇ ତ ଗଲାଣି ସବୁ। ସେଇଠି ସୁପ୍ ହେଇଗଲାଣି, ଏଇଠି ମୁନିକା ଭଜା ବି ଗୋଟେ ଥର ହେଇଗଲାଣି, ଆଉ ଗୋଟେ ଥର ହେବ। ଆଉ ଖଡ଼ା ତରକାରୀ ବି ହେଇଗଲାଣି। ଖଡ଼ା ତରକାରୀ ଏଥର ମୁଁ ବନ୍ଦ ବି କରିଦେବି।
ଆଜି ୟାର ଯୋଗ ପାଇଲା ନାଇଁ? ନେଇଥିଲେ ତଳକୁ ନେଇଥିଲ, ଆଣିଲ ଉପରକୁ। ତମେ ନେଇଥିଲ ତ କିଏ ଆଣିବ? ତମେ ହିଁ ଆଣିବ ନା।
ଭାଇନା ଟାଇମ୍ ନଥିଲା, ମୁଁ ଟାଇମ୍ ଦଉଥିଲି।
ହଁ।
ଭାଇନା ଦେଖା ଦର୍ଶନ କରୁଛି।
ଭାଇନା ଟିକେ ବିଜି ଆଉ। ଖାଲି ଖାଲି ଲାଗୁଥିଲା ଘରଟା, ଏଇଟା ପାଇଁ ତମକୁ ସୁବିଧା ହେଲା ନାଇଁ କି? ଆଉ ନିଅ ପପୁ।
ଗଡ଼ ଗଡ଼ କରି ପିଇବାକୁ ଇଚ୍ଛା ହଉଛି।
କେମିତି ହେଇଛି?
ଭଲ ହେଇଛି। ଦେଶୀ ପିଠା ବନଉ, ବହୁତ ଭଲ ହେଇଛି।
ନାଇଁ, ତମେ ପିଅ।
ସୋମବାର ଦିନ ତମେ ମନ୍ଦିର ଗଲ ଯାଉନ, କରିବ କଣ ମନ୍ଦିର ଯାଇ?
ଇଏ କହିଲେ ଟିକେ ପଶାରୁଣୀ ସୁପ୍ ଦିଅ, ନିଅ।
Thank you, Sonu.
ହଁ, you most welcome, you most welcome. ସେ ତାର ସ୍କୁଲରେ ଟିଫିନ୍ ଖାଉନି, ଘରେ ଆସିକି ଟିଫିନ୍ ଖାଉଛି। ସାନ୍, ଭାତ ଖାଇବୁ ତୁ ଏବେ? କ'ଣ ଲାଗୁଛି ବେଟୁ? ହଁ, ୟମି। କ'ଣ ହେଇଛି?
ଗରମ କଲନି।
ଥଣ୍ଡା ହେଇଗଲାଣି? ଦିଅ, ମାଇକ୍ରୋୱେଭରେ ଗରମ କରିଦିଏ। ଭଲ ହେଇଛି? କାଇଁ କାଇଁ? ତ ଏଇଠି ହେଇଗଲା ମୋର ପଶାରୁଣୀ ସୁପ୍, ଖଡ଼ା ରାଇ, ଖଡ଼ା ଚଣା, ଆଳୁ, ବାଇଗଣ, ମୂଳା, ଭାଇ ସବୁ ପଡ଼ିକି ହେଇଗଲା ରାଇ। ଆଉ ଏଠି ମୁନିକା ଭଜା। କରୁଛୁ ବିଟୁ?
ଆଜି ମୁଁ ରଖୁଛି ମାମା।
ତୁ ରଖୁଛୁ? ହଉ, ବାହାର କର।
ଆମ୍ବିଳି ହେଇନି କିନ୍ତୁ ଅଡ଼ିକା
ହେବ, ତାକୁ ଟିକେ ଭାଜିଦେଲେ, ଏବେ ହିଁ କରିଦେଲେ ଭଲ ହବ। କିଛି ଏତିକି ତ ଅଛି, କଟି ଫଟଲ ଏତିକି ପକେଇ କରିଦେଇ ଟିକେ ଟିକେ। ସିଏ ଆଗ।
ଖା ଖା ଖା।
ଖା ଖା, ମୁଁ ଆଣୁଛି, ପ୍ଲେଟ୍ ଆଣୁଛି। ଭଲ ଲାଗୁଛି ଆୟନ ତତେ?
ମାମା, ଜମ୍ପ କର, ଦେଖ କେମିତି।
ବାହାର କରିଦିଅନ୍ତୁ ସେଇଟା ମମି ପାଇଁ।
ଦିଟା।
ମାମା ଦେଖ ଜମ୍ପ, ମାମା ଦେଖ ଜମ୍ପ କରୁଛି।
କାହିଁ କେମିତି ଜମ୍ପ?
ପଡ଼ିଗଲି।
ଭଲ ସମସ୍ତଟା।
ଭଲ।